ଜୁହାର, ମୁଇଁ ସୁଶାନ୍ତ ସରି, ମୁଇଁ ପରେଶ ସ୍ୱାଗତ କରୁଛେ ଆପଣଙ୍କର ନିଜର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ମାନେ କାଣା କି ଚ୍ୟାନେଲ୍ ରହିବା JR Sushant blogs, but ଆଜି ସୁଶାନ୍ତ ଦା ନାଇଁ ରହନ୍। ସବୁଦିନେ ସେ ଦେଖାସନ୍ କେନ୍ତା କରାହେସି, କାଣା କରାହେସି ବୋଲେ। ଆଜି ଦେଖମା ସୁଶାନ୍ତ ଦା କାଣା କରବେ, କେନ୍ତା କରବେ, because ଆଜି ଗୋଟେ ସୁଟିଂଟେ ଅଛି, ମ୍ୟୁଜିକ୍ ଭିଡ଼ିଓଟେ, ମୋର୍ ପ୍ରୋଜେକ୍ଟଟେ, ଯେନ୍ଥିନ କି as a director and actor କାମ କରୁଛେ। ଆଜି ସୁଟ୍ ଅଛି ନୂଆପାଲିରେ, ଆମ ପଦମପୁର ନୂଆପାଲିରେ ସୁଟ୍ ଅଛି। ଆଉ ସୁଶାନ୍ତ ଦାର ମୁଣେ ଟିକେ ବଡ଼ ଭାରଟେ ଦିଆହେଇଛି, ଏଇଟା କି DOP camera ସେ ନିଜେ ଚଲାବେ। ଆଉ ଯେନ୍ କ୍ୟାମେରାରେ ସୁଟ୍ କରାହେସି ବ୍ଲଗ୍ସ, ଯେନ୍ ମୋବାଇଲରେ ୱାନ୍ ପ୍ଲସ୍, ଆମେ ଟ୍ରାଏ କରୁଛୁ ୱାନ୍ ପ୍ଲସ୍ରେ ଏଥର ମ୍ୟୁଜିକ୍ ଭିଡ଼ିଓଟେ କରବାର୍ ଲାଗି। ତ ସେ ମ୍ୟୁଜିକ୍ ସେ ମୋବାଇଲକେ ସେ ଦା ନିଜେ ଅପରେଟ୍ କରବେ। ତ ଆଜି ଦେଖମା ଦା କେନ୍ତା କେନ୍ତା କରବେ, କାଣା କାଣା କରବେ। ତ ଆଜି ମୁଇଁ ହିଁ ଷ୍ଟାର୍ଟିଂରୁ ଏଣ୍ଡ ତକ୍ ବ୍ଲଗ୍ସ ଦେଖାମି, ଆଉ ସେନିକେ ପହଞ୍ଚିଲା ବେଲେ ଡିରେକ୍ସନ୍ ଭାର ବି ଉଠାମି ଆଉ ଆକ୍ଟିଂ ଭାର ବି ଉଠାମି। ତ ଏବେ ମୁଇଁ ଜଷ୍ଟ ଘରେ ଅଛେଁ, ବାହାରୁଛେଁ, ଆଉ ଦେଖମା, ସାଙ୍ଗ ଗୋଟେ ନେଇକରି ଯିମି, ଭୁଲିଆ ବନ୍ଧର ସାଙ୍ଗ ଗୋଟେ ନେଇକରି ଯିମି। ତାପରେ ସୁଶାନ୍ତ ଦା ଘର ଯିମା, ସୁଶାନ୍ତ ଦାକେ ଦେଖମା, ତାପରେ ସୁଟିଂ ସେଟ୍ ଯିମା। ସେତ୍କି ବେଲେ ତକ୍। ତ ମୁଇଁ ପହଞ୍ଚି ଆସିଛେଁ ଚିତ୍ତକେ ପିକ୍ କରବାର୍ ଲାଗି। ଇହାଦେ ନେଇକରି ଯିମୁ ଆମେ ସିଧାସଳଖ ସୁଟିଂ ସେଟ୍କେ। ଜଷ୍ଟ ବାହାରୁଛୁଁ। ତ ଯାଉଁ, କାଣା ହଉଛେ ସେନ ଫେର୍ ଦେଖାମା। ଘରୁ ବାହାରୁଛୁଁ ଏଇଟା। ତ ଏବେ ଆମେ ପଦମପୁର ପହଞ୍ଚି ଆସିଛୁଁ, ୱେଟିଂ କର୍ମା ଆପଣଙ୍କର JR Sushant ବାବୁ। କଲ୍ କରିଥିଲି, ସେ କହିଲେ କି 5-10 ମିନିଟ୍ ଲାଗ୍ବା, ପହଞ୍ଚୁଛେଁ ବୋଲିକରି। ତ ଆମର ମାନସ ସାହୁ, ଯିଏକି ଆମର ଆକ୍ଟର ଅଛନ୍ ଏ ଆମର ମ୍ୟୁଜିକ୍ ଭିଡ଼ିଓରେ, ତ ତାକୁ ବି ଫୋନ୍ କରାହେଇଛେ, ସେ ବି ବହୁତ ଜଲ୍ଦି ଆସୁଛନ୍। ସବେ ଆସନ୍, ତାପରେ ଫେର୍ ଦେଖାମା। ଆଉ ମହୁଲପାଲିର ଯିଏକି ଆମର producer cum music director and lyricist ଆମର ଏ ମ୍ୟୁଜିକ୍ ଭିଡ଼ିଓର, ଛୁଚାଟାକେ ମରସୁ ଧାଇଁ ଧାଇଁ ମୋର୍ ସଙ୍ଗର ନାଁ। ତ ସେଖିନର ଯିଏକି ପ୍ରଡ୍ୟୁସର, ସେ ତାଙ୍କୁ ବି ନେଇକରି ଯିମା ପଦମପୁର, ତାପରେ ପଦମପୁର ନାଇଁ, ମହୁଲପାଲିରୁ। ତାପରେ ଆମର ମାଧବ ସିଂ ବରିହା ଆଜ୍ଞା ବି ଆସୁଛନ୍ ତାଙ୍କର ଗାଁରୁ ନୂଆପାଲିକେ। ଆମର ଲୋକେସନଟା ହେଲା ନୂଆପାଲି। ନୂଆପାଲିରେ ସୁଟ୍ ହେବା, କନସିଙ୍ଗାରେ ସୁଟ୍ ହେବା ଆଉ ପଦମପୁର ଟାଉନରେ ସୁଟ୍ ହେବା। ତ ଠିକ୍ ଅଛେ, ଗୋଟେ ପରେ ଗୋଟେ ଲୋକେସନ୍ ଦେଖମା ଆଉ କେନ୍ତା ସୁଟିଂ ହଉଛେ ସବୁ କିଛି ଦେଖାମା। ତ ଆମେ ଦେଖଲୁ ସୁଶାନ୍ତ ଦାକେ ଟିକେ ଟାଇମ୍ ହେଲା ବେଲକେ ଆମେ ସିଧାସଳଖ ପହଞ୍ଚି ଯାଇଛୁ ସୁଶାନ୍ତ ଦା ଘରକେ। ତ ଆସୁନ୍ ଯିମା ଘରକେ ସିଧା। ହଉ ଦା, ଜୁହାର। ଦେଖଲୁ ଦା ଲେଟ୍ କଲେ ବେଲେ ଘରକେ ପହଞ୍ଚି ଆସିଛୁ।
ବାହାରିଥିଲି।
ହେଁ।
ବାହାରିଥିଲି ନ।
ବାହାରିଥିଲ ତ? କିନି ବାହାରିଥିଲି ଠକୁଥିଲ?
ନାଇଁ, ବାହାରିଥିଲି ନ।
ତ ଠିକ୍ ଅଛି, ଆମେ ସିଧାସଳଖ ସୁଟିଂ ସେଟ୍ ନେ ସବକେ ଦେଖାମା।
ବାଜି ସମୟ ହେଲେନ, ପ୍ଲାନ୍ ସବୁ ହେଲେନ।
ପିଲାମାନେ ଆସୁଛନ୍, ସବୁ ଆସୁଛନ୍, ପହଞ୍ଚି ଆସିଛୁ।
ଏଟା କାଁ କରୁଛ ଏଟା? ମୁଇଁ ବୁଝି ନି ପାରିଲି।
ଏଇଟା JR Sushant blogs ଚାଲିଛି। JR Sushant blogs ଚାଲିଛି। ଆଜି ମୁଇଁ ପାଲଟିଛେଁ JR Sushant. ହଁ, ଆଜି ମୁଇଁ ସୁଶାନ୍ତ ପାଲଟିଛେଁ।
ହେନ୍ତା?
ହଁ, JR Sushant.
ତୋର ଭଉଜ ଘରେ ରନ୍ଧା ଅଛନ୍ତି।
କିଛି ନାଇଁ ହୁଏ। ଫାଇନାଲି ଆମେ ଲୋକେସନ୍ ପହଞ୍ଚି ଆସିଛୁଁ ନୂଆପାଲି ନିକେ। ଆଉ ମୋର୍ ସାଙ୍ଗେ କିଏ କିଏ ଅଛନ୍ ସବକେ ଦେଖଉଛେଁ। ପହଲା ଦେଖୁନ୍, ଆମର ଗୋଟେ ଭୁକ୍କଡ଼ ପ୍ରାଣୀ, ଦେଖିଲେ ଜାଣିପାରୁଥିବେ କିଏ ଯେ ଚିହ୍ନବାର୍ ଲାଗି ଟିକେ କର ଦିକ୍କତ ହେବା, ବଟ୍ କିଏ ନି ସେ ଆମର ମାନସ ଭାଇ, ଯିଏକି ପତଲା ଥିଲେ, ଲେଙ୍ଗଲେଙ୍ଗା ଥିଲେ, ତାକୁ ସବୁ କିଛି ଚେଞ୍ଜ ହେଇଯାଇଛି। ଆଉ ଏଇଟା ଆମର ଲୋକେସନଟା, ଯେନ କି ଆମର ପହଲା ସୁଟ୍ଟା ଅଛି, ସରପଞ୍ଚ ଘର। ଆଉ ଏଇଟା ହେଲେ ଆମର ଉତ୍କଳ ଦା, ଯାହାଙ୍କର ଲାଗି ଆଜି ସୁଟିଂ ସମ୍ଭବ ହେଇପାରିଛି ନୂଆପାଲି ଗାଁରେ, ଜାଣିଥିବେ। ଦା, କିଛି କହ।
କାଣା କହେମି, ଏଟା ବହୁତ ଦିନ ପରେ ଫେର୍ ଗୋଟେ କିଛି ଗୋଟେ ମୌକା ମିଲଲା ଆଉ ସମକର ସାଙ୍ଗେ ଭେଟ ପଡ଼ବାର୍ ଲାଗି ଏଟା ଗୋଟେ ଭଲ୍ ଲାଗୁଛେ। ଆଉ କାଣା କହେମି ଆଉ।
ଲାଗି ପଡ଼ିଲେନ ଆପଣମାନଙ୍କର JR Sushant ସୁଟିଂ ଲାଗି। ଦେଖୁଛନ୍ କି ନାଇଁ, ଟେଢ଼ା ମେଢ଼ା କରି ବସିଛନ୍ କ୍ୟାମେରା କି। ଇଆଡ଼କେ ଟିକେ ଦେଖେଇଦିଅ କ୍ୟାମେରା କେ ହେଲେ। ତ ଟିକେ ପରେ ଷ୍ଟାର୍ଟ ହେବା। ଆଉ କିଏ କିଏ ଆମର ସାଙ୍ଗେ ଅଛନ୍ ମୁଇଁ ଦେଖାବାର ଚାହୁଁଛେ। ଏଇଟା ଅଛନ୍ ଆମର ସାଙ୍ଗେ ମାଧବ ଆଜ୍ଞା, ମାଧବ ଆଜ୍ଞା ଅଛନ୍, ପହଞ୍ଚି ଆସି ସାରିଲେନ। ଏକେ ସେ ସବେ ଆସିଲୁ ସୁଟିଂ ସେଟ୍କେ। ତ ଟିକେ ପରେ ଆମର ସୁଟିଂଟା ଷ୍ଟାର୍ଟ ହେଇଯାଉଛେ, ଆଉ ଦେଖମା, ମଝିରେ ଟିକେ ଟିକେ ଝଲକ ନିହାତି ଭାବେ ଦେମା।
ହଁ, ଠିକ୍ ଅଛି।
ଇ ମୁନୁ ସବକେ ଭୁକଡ଼ ପ୍ରାଣୀ, ଭୁକଡ଼ ପ୍ରାଣୀ ବସନ୍। ଆଇ ଦେଖୁନ୍ କେ ଭୁକଡ଼ ପ୍ରାଣୀ। ଏ ବୋଲେ କି ନି ଆରେ ଆମ୍।
ଏଇଟା ଗୋଟେ ଥିପଲା ସପ କିନା ଥିପଲା ଯେ ଗୋଟେ ଭେଟି କରି ଖାଉଛେଁ।
ହଁ, ହେ କହିଲା ତ JR Sushant ନିକେ ସିଧା ଯିବା ବୋଲିକରି।
ସରପଞ୍ଚ ରେଡି ହେଲେ କେଁ ସୁଟ୍ କର୍ମା।
ସରପଞ୍ଚ ଆଜ୍ଞା।
Thank you.
ଛୁଚାଟାକେ ମରସୁ ଧାଇଁ ଧାଇଁ, ଛୁଚାଟାକେ ମରସୁ ଧାଇଁ ଧାଇଁ ରେ।
କାଇଁ ଯେ କହ। ସରପଞ୍ଚ ଆଜ୍ଞା ଆସୁଛନ୍, ଯାହାର ଯାହା ଜାଣା ଅସୁବିଧା ସବୁ କହିବ।
ଆକ୍ସନ। ନିହେଲା, ନିହେଲା, ନିହେଲା। ବାବା,
ହଁ।
ତମର ନା କେନା ବାବା?
ମାର୍କଣ୍ଡ।
ହେଁ।
ମାର୍କଣ୍ଡ।
ହଁ, କେତେ ବରଷ ହେଇଥିବ ନା ବାବା ତମକୁ?
ମୋର ତ ଏଇଟା 8 100 8 ବର୍ଷ ହେଲେ 100 ହେବା।
ଆଉ ବର୍ଷେ ହେଲେ 100 ହେବା, ଅନେଶତ ହଉଛେ।
ହଁ।
ଧନ୍ୟବାଦ ବାବା, ଆମର ଏ ଗୀତରେ ଅଭିନୟ କରବାର୍ ଲାଗି।
ହଁ।
ଆଉଥରେ ପଚର।
ନିଆ ବା କ୍ୟାମେରା।
ମୋତେ ଦେଖିପାରୁଥିବେ, ମେକଅପ୍ ଲାଗିଛି। ତ ଏବେ ଆମେ କନସିଆ ଶିବ ମନ୍ଦିରକେ ପଳେଇ ଆସିଛୁ। ଏଇଟା ଗୋଟେ ସେକେଣ୍ଡ ସିଟ୍ ଲୋକେସନ୍ ଆମର। ଆଉ ମୋ ସାଙ୍ଗେ ସମସ୍ତେ ଅଛନ୍ ଟିମ୍ ମେମ୍ବର। ଫାଷ୍ଟ ଚିତ୍ତରଞ୍ଜନ ସ୍କ୍ରିପ୍ଟ ଦେଖୁଛନ୍। ମୁଇଁ ଆଉ କାହାକେ ନାଁ ଧରିକରି ଇଣ୍ଟ୍ରୋଡ୍ୟୁସ୍ ନାଇଁ କରେ, କାହିଁ ଅଲରେଡ଼ି କରି ସାରିଲିନ ଥରେ ଥରେ, ତ ନାଁ ଧରିକି ନି କହେ। ସଭେ ଅଛୁ। ଏଇଟା ମାଧବ ଆଜ୍ଞା ଆମର, ଯିଏକି ମ୍ୟୁଜିକ୍ ଡିରେକ୍ଟର କମ୍ ଲିରିସିଷ୍ଟ ଆମର ସଂଗ୍ରହ, ତାର ସାଙ୍ଗେ ପ୍ରଡ୍ୟୁସର ଆମର ଦିବ୍ୟକିଶୋର ଦା। ନି ଆସିତେ, ଆମେ ଯେତେବେଳେ ପହଲା ସୁଟ୍ କରିଥିଲା ଦା ନି ପହଞ୍ଚିଥିଲେ, ଏବେ ପହଞ୍ଚିଲେ। ତ ସବୁ ଚାଲିଛେ ସୁରୁଖୁରୁ ଭାବେ। ଆଉ ଜଣେ ଦାଙ୍କୁ ମୁଁ ଦେଖାବାକୁ ଚାହୁଁଛେ, ଅଶୋକ ଦା। ଅଶୋକ ଦା ସାଙ୍ଗେ କିଛି
ବଢିଆ ବଢିଆ ଗୀତ ଗାଉଥିଲେ, ଗୀତ ପଦେ ଗୋ ବଲମା ପଦେ ଆମର ଦର୍ଶକ ମାନଙ୍କୁ। ସମସ୍ତେ ତାଲି ଦିଅ ଟିକେ, ତାଲିରେ ହେଇଯାଉ, ତାଲିରେ ହେଇଯାଉ।
ନାଇଁ, ଦୁଇ ଲାଇନ୍, ଦୁଇ ଲାଇନ୍, ଦୁଇ ଲାଇନ୍ ଜଷ୍ଟ।
ଦୁଇ ଲାଇନ୍ ଷ୍ଟାର୍ଟ କର।
ଠିକ୍ ଅଛି, ଗାଇବା ଯେହେତୁ।
ହେ ଲାଜ କୁରି ଲହ ମୋର୍ ସାଙ୍ଗ ସରମିଲତା ରେ ସରମିଲତା। ଲାଜ କୁରି ଲହ ମୋର୍ ସାଙ୍ଗ ସରମିଲତା ରେ ସରମିଲତା। କହେମି କହେମି ଭାବୁଛେ ହେଲେ ମୁଇଁ, କହେମି କହେମି ଭାବୁଛେ ହେଲେ ମୁଇଁ ନାଇଁ ପାରୁଛେ ତ କହି ମନର କଥା। ହୋ ଲାଜ କୁରି ଲହ ମୋର୍ ସାଙ୍ଗ ସରମିଲତା ରେ ସରମିଲତା।
ଏକ ନମ୍ବର।
ଏ ଗୋଟେ କାରଣ ଲାଗି ମୁଇଁ ଦାଙ୍କର ବହୁତ ବଡ଼ ପାଗଲ ହେ, ତାଙ୍କ ଭଏସ୍ର।
ମୁଇଁ ବି ହେଇଗଲି, ମୁଇଁ ବି ହେଇଗଲି, ମୁଇଁ ବି ହେଇଗଲି ପୁରା।
ହେଇଗଲା ଦାଦା, ମାନଲ ତ, କହିଥିଲି ତ। ଠିକ୍ ଅଛି। ତ ମୁଇଁ ଆଉ ଗୋଟେ ଇନ କମେଣ୍ଟ କରିଦଉଛେଁ କି ଅଶୋକ ଦାର ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁଟେ ଆସୁଛେ JR Sushant ବ୍ଲଗ୍ସରେ, ସେଟା ବି ଦେଖବାର୍ ନାଇଁ ଭୁଲବେ, ବହୁତ ଜଲ୍ଦି କରୁଛୁ। ତ ଠିକ୍ ଅଛି, ନେକ୍ସଟ ସୁଟିଂ ଷ୍ଟାର୍ଟ ହେଲେ ଫେର୍ ଦେଖାମା। ତ ଏଇଟା ମନ୍ଦିରର ଯେନ୍ ସିନ୍ଟା ସରିଗଲାନ ଅଲମୋଷ୍ଟ, ଆଉ ଟିକେ ଅଛି ଜଷ୍ଟ ଆଜ୍ଞାଙ୍କର ଅଛି। ମୁଇଁ ଦେଖେଇ ଦଉଛେ ଆଜ୍ଞାଙ୍କର। ଆଜ୍ଞା ବସିଛନ୍, ମାଧବ ଆଜ୍ଞା ବସିଛନ୍, ଆଉ ସୁଶାନ୍ତ ଦା ବି ଅଛନ୍, ସମସ୍ତେ ଅଛନ୍। ଆଉ ଏଇଟା ହେଲା କନସିଆର ଶିବ ମନ୍ଦିର, ଯେନ୍ଟା କୁହାଯାଏସି କି ଅରିଜିନାଲ ଲିଙ୍ଗ ଫୁଟିଛେ ଇନ ଏଇ ଜାଗାରେ। ଚାଲିଛେ ସୁରୁଖୁରୁ ଭାବେ ସୁଟିଂଟା। ଆଉ ଗୋଟେ ସଟ୍ ଅଛି ଯେନ୍ଟା କି ଆମର କନସିଆ ଛକରେ, ସେ କର୍ମା। ମୋର୍ ମେକଅପ୍ ନାଇଁ ଉତରି ପାରୁଥିଲି, because ମୋର୍ ସଟ୍ ଅଛି ତେଲ ହେଥିର୍ ଲାଗି ମୁଁ ମେକଅପ୍କେ ପୁରା ନାଇଁ ଉତରା ପାରୁଥିଲି। ଫେର୍ ମେକଅପ୍ ଟିକେ କରବାର୍ ପଡ଼ଲା।
ମୁଇଁ ମନ୍ଦିରକେ ଆଇଲି ବୋଇଲେ ଗୀତ ପଦେ ଗାଇବି।
ବୋଧେ ନ।
ହଁ, ଆଖେ ପଦେ ଭଲ ଲାଗୁଛି ମତେ, ସୁର ଲାଗଲା।
ମୁଁ ତ ବଡ଼ ଦେଉଳର ହଁ।
ନାଇଁ, ଅଲଗାଟା। ଭଙ୍ଗା ନାବେ ବସି ଭାବୁରେ ମନୁଆ, ଭଙ୍ଗା ନାବେ ବସି ଭାବୁରେ ମନୁଆ, ଏଇ ମାୟା ସଂସାରେ ଚିର ନୁହେଁ ଧନ ଯୌବନ, ଏ ମାୟା ସଂସାରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ପୁରା ଭକ୍ତିରେ ଲୀନ ହେଇଛନ୍ ଆମର ଦାଦା ବି, ପୁରା ଭକ୍ତିରେ ଲୀନ ହେଇଛନ୍।
ଚମତ୍କାର।
ଏବେ ଜଷ୍ଟ ଆମର୍ ସୁଟିଂଟା 80% ସରିଛେ। ଆଉ ଏଇଟା ଖାଇବାର୍ ଲାଗି ଆମେ ଆସିଛୁ ଏନିକେ। ଖଲାରେ ବଢ଼ିଆ ଭାବେ ଉତ୍କଳ ଦା ଆଉ ମାର୍କଣ୍ଡ ଦା ଏଇଟା ରନ୍ଧାବାର୍ ଲାଗି ବ୍ୟବସ୍ଥା କରିଥିଲେ, ଦେଖି ପାରୁଥିବେ। ପୁରା ଆଜି ଗୋଟେ ପିକନିକ୍ ଭଳିଆ ଲାଗୁଛେ। ଟାଇମ୍ ଇହାଦେ 2 ବଜିଲାନ ଆଉ ବଢ଼ିଆ ଟାଇମ୍ ଲାଗୁଛେ, ବଢ଼ିଆ ଲାଗୁଛେ, ଗରମ ନାଇଁ ଲାଗବାର୍। ଗଛ ତଲେ ଅଛୁ, ସମସ୍ତେ ଅଛୁ, ଦେଖିପାରୁଥିବେ। ଜଣେ ଜଣେ ମୁଇଁ ଦେଖଉଛେଁ, ମୁଇଁ ନାଇଁ ଗୋଟେ ବ୍ୟାକ୍ କ୍ୟାମେରାରେ ଦେଖାମି। ତ ମାନସ, କେନ୍ତା ଫିଲିଙ୍ଗସ୍ ଅଛି ଜାଗାକେ ନେଇକରି?
ଏକ ନମ୍ବର।
ଏକ ନମ୍ବର। ଗିଚି ଗିଚି ଶିକାର ଖିଆ ନି କେଁ?
ଦେଖିଛ କଣ?
ଆଉ ଚିତ, କେନ୍ତା ଅଛ?
ବହୁତ ବଢିଆ।
କେନ୍ତା ଲାଗୁଛେ?
2 ବାଜଲାନ କିନ୍ତୁ ଖରା ଜଣା ନି ପଡବାର, ମଜା ଲାଗୁଛେ।
ହେ ହୋ, ହଁ। ଉତ୍କଳ ଲାଗି କାଣା କହେମି, ତାକର ସବୁ ଧରମ ଏ, ତାକର ହିସାବେ ଆମେ ଅଛୁ।
ଶଙ୍କର ଲାଗେ ଭାଇ।
ଏ ମୁହଁ ଉଲମେଇ କରି କାଣା କରୁଛ ଆଜି ୟାର ସୁଶାନ୍ତ ବାବୁ?
ହଁ, ଠିକ।
କାଣା ଧରୁଛ ଦେଖ ଟିକେ, ଇଆଡ଼େ କ୍ୟାମେରା କେ ଦେଖ। ଦେଖ, ଭୋଗ ଆମେ ମିର୍ଚା ଖେସନ୍ ହେ, ଟିକେ ଜାଣିଥିବେ ସବେ। ଆଉ ଦେଖେଇଦେବାର୍ ଚାହୁଁଛେ, ଆଜ ଦେଖୁନ୍, ୱାଓ, ଶିକାର ତୁନ୍ ଡପୁଛେ। ଭାତ ଦାଲ ସବୁ ରେଡି ହେଇଗଲାନ। ଇହାଦେ ବସଲେନ ଆମର ପ୍ରଡ୍ୟୁସର ଆଉ ଆମର ମାଧବ ଆଜ୍ଞା ବସିଲେନ, ଦିବ୍ୟ ଆଉ ମାଧବ ଆଜ୍ଞା ବସିଦେଲେନ। ଖଲି ତ ଆନି ପଡ଼ବାର୍ ଦେଲେ, ଇଆଡ଼େ ବସିଦେଲେନ ଆଜ୍ଞା। ବସିଦେବେ, ମୋର୍ ଲାଗି ବି ଜାଗା ରଖ। ଏ ମାନସ, ଚାଲ ରେ, ସରିଯିବା। ତ ଚାଲିଛେ ଏବେ ଖାନା ପିନା, ଦେଖିପାରୁଥିବେ। ଆଉ କେନ୍ତା କରି ଦେଖାମି ବୁଝି ନି ପାରବା। ମୁଇଁ ତ ଖାଇବାର୍ ଚୁଟେ ଏନ୍ତା ଭୋକ ଲାଗୁଛେ, ଏନ୍ତା ଖାକା ଲାଗୁଛେ, ଶିକାର ତୁନ ଯେ ମା ସୁଟିଂ କରବାଟା କାଣା ପଛର କଥା ଛାଡ଼।
ଆମେ ଯେନ୍ ଭୋଜି ଭାତି କଲା, ଯାହା ବି କଲା, ଏ କୁକୁର ବି ତ ଏ ସବୁ ଜିନିଷ କେ ସଜନୀରେ ସବୁ ଟିକେ ହଉ ସଂକ୍ରାନ୍ତ ପଦେ ପଦେ।
ମଲ୍ଲିକୁଟି ମହକିଲା।
ଦେଖ କୁକୁର ଚାଟିବା ଖଲି।
ଶିକାର ତୁନ ସାଙ୍ଗେ ଡାଲି।
କୁକୁର ତାହାକେ ନାଇଁ ପାରଲା
1 କିଲୋମିଟର ନୁ ଚାଲି ଚାଲି ସଜନୀ ରେ।
ରଏଲା
ବେଲେ ସଜନୀ ରେ।
ଗାହା ବାହାକ ବାବୁ ବନେ ଅଛେ।
ଫଟା ମାଦଲ ଧରି କେନ୍ତା
ପିଟୁଛେ।
ବାଟ ଭୁଲି ଭୁଲି ଯାଉଛେ
ସଜନୀ।
ଏ ବାବା, ମାନେ ମତେ ଟିକେ ଡରେଇ ଦେବେ ଦାଦା, ଟିକେ ମାନ ଟିକେ ଆମେ।
ତତେ ଡରେଇ ପାରୁ ଆମେ।
ତତେ ଡରେଇ ନାଇଁ ପାରୁ ଆମେ।
ଠେକି ନି ଦେବି ତ ସବକେ କାଇଁ।
ମାଦଲାଲେ ତୁଇ
ରହେ ବୁଢଙ୍ଗେ ରେ।
ରହେ ଥାବେ ରେ। ଆମେ ରହମା ତାବେ।
ତାଲା ଭଲ ଲାଗୁଥିଲା।
ଆନି ପକାତି ଯାଇ କଲେ କଲେ ମୋର ଭାଇ।
ତାଳ ଅଛେ, ତାଳ ଅଛେ, ଲୟ ଅଛେ, ଜ୍ଞାନ ଅଛେ ରେ ବାବୁ।
ଆଚ୍ଛା।
ହେଲା।
ଆଚ୍ଛା।
ହେଲେ ବାଦ୍ୟ ନାହିଁ।
ଏବେ କରିବା କଣ?
ଏବେ କରିବା କଣ?
ହଁ।
ପରିବା ଖାଇବା ନିଶ୍ଚୟ ମରିବା।
ମରିବା।
ପରିବା ଖାଇବା ନିଶ୍ଚୟ ମରିବା। ପରିବା ଖାଇବା ନିଶ୍ଚୟ ମରିବା।
ମରିବା।
ଖାଇବା ଆମେ ମଦ୍ୟ।
ସୁରେ ହେବା ବାଦ୍ୟ।
ହରିହର ନାମ ଟିକେ ପଡିଥିବ ବାବୁରେ। ଚାଲିବ ଚାମର ବନ୍ଧନ।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ଆହ ଶୁଣୁ।
ଗିଧା ପାଡୁ, ଗିଧା ପାଡୁ, ଗିଧା ପାଡୁ।
ଗାଙ୍ଗ ଖାଇବରେ ବେଟୁ।
ମାନଲ ନେଇ ହେଲା ତାଲେ। କେନ୍ତା ନି କହୁଛ?
ଆରେ ମାନ୍ଦଲ ନାଇଁ ହେଲା ତାଲେ।
ବଲି ମାନଲ ନେଇ ହେଲା ବଲି।
କିର୍ପିନି ଖୁଚି ମଝାର ବାଲେ ତମର ଚୋଏର ଦିଶେ ଲାଲ ଲାଲେ ସଜନୀ ରେ।
ସତେ ଭିଜି ଯାଉଛ ଝାଲେ ସଜନୀ।
ତିତା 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 ଗିରିଜାର ଝୋଲ
ସଜନୀ ରେ।
ଝୁମରା ଆଜି ଝୁମରା ହିଁ ଲାଗିଲା।
ସାକ୍ଷୀ ଅଛେ ମହୁଲ
ତଲ ସଜନୀ ରେ।
ମହୁଲ ଗଛର ଡାଲି।
ତା ମିନି ହେବା ବିଲକୁଲ ପୁଲା ଏଇଟା।
ମହୁଲ ଗଛର ଡାଲି ସଭେ ବସି ଅଛୁ ଇନୁ ପାଲିରେ।
ମୋର୍ ଜୀବନ ଛାଡ଼ିଗଲା ନା ପୁରା ବାଗିର ଲାଗୁଛେ। ବୁଝ। ହଟ୍ ରେ ଭାଇ, ଦେଖମା ହେ। ମୋ ଦାଦାକେ କହିଲି ଯେ ମାନର।
କେନ୍ତା ତମେ ସତେ କୁଡୁଛ ଗାତ ଗୋ।
ବିନା ଡାଲି ଖାଉଅଛ
ଭାତ ସଜନୀ ରେ, ତମ ଝିଅ ଦେଖି ନାହିଁ ହାତ ସଜନୀ ରେ।
ନେଲେ ତଲେ ଟିକେ ଟିକେ ରେ ତ ସଜନ।
ସତେ କୁହୁନି କି ଘାତ ରେ ତ ସଜନୀ ରେ।
ସବୁ ହଜମ ହେଇଯିବା ଭାତ
ଯିବା ଭାତ ସଜନୀ ରେ।
ନେଲେ ମାରି ମୁଁ ତୁମକୁ
ଲାତ ସଜନୀ ରେ।
ହଁ ହଁ।
କେତେ କଥା କହୁ ମୁଖେ, ଆର୍ ଭାତ ଗଟି ଗଲା ଅଛେ ମୁଇଁ ଦୁଃଖେ, ଭାତ ଖଙ୍ଗି ଗଲା ଅଛେ ମୁଇଁ ଦୁଃଖେ।
ଆର୍ ଛଡ଼ ରସ ସହେଲି ରେ।
କେତେ କଥା କହୁ ମୁଖେ। ଇବା ଡଣ ଡୁଣା ଗରେ ଛୋଡ଼ ରସ ଛଏଲି ରେ, କେତେ କଥା କହୁ ମୁଖେ। ଆର୍ ଥରେ ଯିମା ପରେ ହାଏ ବାଏ ବୋଲୁଛନ୍ 1 2 3 4। ଶିଲ ତଲେ ପାନି କୁକିଲ ଚାହାନି,
ଅଧା ରାତି ଉଦେ ଜନ
ଧନରେ, ଅଧା ରାତି ଉଦେ ଜହ୍ନ।
ବେଶ ବେଶ।
ପରଖିଆ ଜହ୍ନ ଦେଖିମି ବୋଲି ମୁଇଁ, ପରଖିଆ ଜହ୍ନ ଦେଖିମି ବୋଲି ମୁଇଁ। କ୍ୟା ବାତ! ମୋର ତ ମନ ହେସି ଛନ ଛନ, ମୋର ତ ମନ ହେସି ଛନ ଛନ ରେ ଡାଲି ଗୁଜୁରୁ ଗୁଞ୍ଜା, ତୋର ସାଙ୍ଗେ ମୁଇଁ ହେମି କେ ଖୋଜା, ତୋର ସାଙ୍ଗେ ମୁଇଁ ହେମି କେ ଖୋଜା ରେ ଡାଲି ଗୁଜୁରୁ ଗୁଞ୍ଜା।
ସେ ତାଙ୍କରଟା ଢିମ୍ ଢିମ୍ କରିଦେଲା ହେଇଯାଉଛି ନା।
ମୋର ଗରିଆ ଗରୁକେ ଦାମ ଲାଗି ଲାଗି ନାଗିନି ଫଟ।
ଏ ଗେନ୍ଦା।
ଫଟ।
ଏ ଗେନ୍ଦା।
ଫଟ।
ଏ ଗେନ୍ଦା।
ହେଲା ବେ।
ଏ
ହେଇ, ଲେମ୍ବୁ ଯଦି ଅଛେ ବେଲେ ଆନିଥିବ ଗୁଟା ଚାରେ, ଆନିଥିବ ଗୁଟା ଚାରେ।
ଚିନି ଯଦି କେଜେ ଅଧେ ଅଛେ ବେଲେ।
ଆନିଥିବ, ଚିନି ଯଦି କେଜେ ଅଧେ ଅଛେ ବେଲେ ଆନିଥିବ।
ନାଗର ବର ଗରିଆ
ଗରୁକେ ଧର ଏ ବର।
ନାଗର ବର
ଗରିଆ ଗରୁକେ ଧର।
ସରବତ କର।
ଆହା, ସରବତ କର ନାଗର ନାଗର
ଗରିଆ ଗରୁକେ ଧର, ନାଗର ବର ଗରିଆ ଗରୁକେ ଧର।
ପେଣ୍ଟ ଆଣ, ତାପରେ
ଏଠାର ବିଷୟ ଆଜ୍ଞା ଏଠାରେ ରହିଲା।
ରହିଲା।
ମନ ବୋଲିଲା।
ଆରେ ବରେ ବରେ ଯିବୁ ଆଉ ପାଣି ଧରିକିରି ଆଇବୁ, ନାଇଁ ହେଲେ ବାବୁରେ ଝୁରି ବିକି ବିକି ଦିନ କାଟିବୁ ରେ। ଆ ଭୋଲା ମନ ମୋର ବୋଲୁଛନ୍ ନାଗର ବର ଗରିଆ ଗଡୁ
ନାଗର
ଧରିଥାଅ, ନାଗର ବର ଗରିଆ
ଗରୁକେ ଧର।
ହଁ।
ଇଟା ଗେନ୍ଦା ଚାଲ।
ୟା
ଇଟା ଗେନ୍ଦା ତମର ମୁଡା।
ବଢିଆ ବି ଫାଟିକି ପଲେଇଯିବା।
ଆନ, ପେଣ୍ଟ ଆନ ହୋ। ପେଣ୍ଟ ଆନ, ପେଣ୍ଟ ଆନ।
ଅଛୁ, ବାକି ଜଣା ନି ଯିବା।
ନାଇଁ ନାଇଁ ନାଇଁ, କଳାକାର ଅଛନ୍।
ମହୁଲ ଗଛ ତଲରେ କରିଛୁ ବସା।
ପୁରା କଳାକାର ଗୋଟେ ଅଛି। ତ ଫାଇନାଲି ଆଜି ଆମର ସୁଟିଂଟା ସରିଗଲା। ବହୁତ ବଢ଼ିଆ ଭାବେ ହେଇଛି ସୁଟିଂଟା, ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ରଖିଛୁ। ଦେଖୁଁ କାଣା ହଉଛି ଯେ ରିଲିଜ୍ ତକ୍। ତ ଆମର ଏଇ ମ୍ୟୁଜିକ୍ ଭିଡ଼ିଓଟା ଛୁଚାଟାକେ ମରସୁ ଧାଇଁ ଧାଇଁ ବହୁତ ଜଲ୍ଦି ରିଲିଜ୍ ହେବାର୍କେ ଯାଉଛେ ଆମର ଚ୍ୟାନେଲ୍ ସୁମିତ ଏଣ୍ଟରଟେନମେଣ୍ଟରେ। ତ ନିହାତି ଭାବେ ଦେଖିବେ ବୋଲି ଆଶା ଓ ବିଶ୍ୱାସ, ଯେନ୍ ଆମର ଦିବ୍ୟକିଶୋର ବଢ଼ିଆ ଦା ଅଛନ୍ ତାଙ୍କର ଚ୍ୟାନେଲ୍ରେ। ତ ୱେଟିଂରେ ରହୁନ୍, ନିହାତି ଭାବେ ଭଲ୍ ପ୍ରୋଜେକ୍ଟରେ ଦେଖିବେ, ଭଲ୍ କାମ କରିଛୁଁ। ଆଉ ଦେଖି ସାରିଲା ପରେ ଆପଣ ନିଜେ ରେସ୍ପନ୍ସ କରିବେ। ଜୟ ମା ସମଲେଇ।